Audio Jungle. Audio.
ସ୍ୱାଗତମ। ଅଖିଳ ଭାରତୀୟ ଗୋଂଡ଼ୱାନା ଗୋଂଡ ମହାସଭା ଉପାଧ୍ୟକ୍ଷ ମହୋଦୟ, ସ୍ୱାଗତମ।
ନମସ୍କାର ଦର୍ଶକ, ଏସ୍ଏନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜକୁମାର। ଆସନ୍ତୁ ଦେଖିବା ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କଣ୍ଟାବାଞ୍ଜି ଏନ୍ଏସି ଜିଆର ପ୍ଲେସ କଣ୍ଟାବାଞ୍ଜି ନୂଆପଡ଼ାରେ ଅଖିଳ ଭାରତୀୟ ଗୋଂଡ଼ୱାନା ଗୋଂଡ ମହାସଭା ହୋଇଥିଲା।
ଏବେ ମଞ୍ଚକୁ ଆଉ ଜଣେ ଅତିଥିକୁ ମୁଁ ନିମନ୍ତ୍ରଣ ରଖିବି, ଜଣେ ଶିକ୍ଷା ବିଭାଗର ଅଧିକାରୀ ଶ୍ରୀଯୁକ୍ତ ଜଗବନ୍ଧୁ ମାଝୀ, ସେ ବି ନିମନ୍ତ୍ରିତ ଅତିଥି ଆମର।
ଆଜ୍ଞା, ମାଫି ଚାହୁଁଛି। ତା ପୂର୍ବରୁ ମୁଇଁ ଅନୁରୋଧ କରୁଛେ ଆମର ଆଜିକା ପରିଚାଳକ ମହାଶୟ ଶ୍ରୀମାନ ଡମରୁ ଧୁରୁଆ ଆଜ୍ଞାକୁ ପାଗା ଦେବେ। ଧନ୍ୟବାଦ।
ଏକଦମ ସମ୍ବୋଧିତ ଯାଉଛି। ଜୋରଦାର ତାଲି ସହିତ ଆମର ସଞ୍ଚାଳକ ମହୋଦୟকে ଆମେ ସ୍ୱାଗତ କରିବା। ସମାଜ ତରଫରୁ ପଗଡ଼ି ବାନ୍ଧିକରି। ଅଖିଳ ଭାରତୀୟ ଗୋଂଡ଼ୱାନା ଗୋଂଡ ମହାସଭା ଓଡ଼ିଶା ପ୍ରଦେଶର ଆମର ସମସ୍ତଙ୍କର ମାର୍ଗଦର୍ଶକ, ଯାହାଙ୍କ ଦୀର୍ଘ 5-6 ବର୍ଷ ଭିତରେ ଅଥକ ପ୍ରୟାସ।
ଏଥିରେ ସଭାପତିତ୍ୱ ଭାବେ ଏବଂ ରାଜ୍ୟ ଗୋଂଡ଼ୱାନା ଗୋଂଡ ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟ ଅଖିଳ ଭାରତୀୟ ଗୋଂଡ଼ୱାନା ଗୋଂଡ ମହାସଭା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଖାମସିଂ ମାଝୀ, ରାଷ୍ଟ୍ରୀୟ ଗୋଂଡ଼ୱାନା ଗୋଂଡ ମହାସଭାର ଉପସଭାପତି, ସମ୍ମାନିତ ଅତିଥି ଭାବେ ଓଡ଼ିଶା ରାଜ୍ୟ ଗୋଂଡ଼ୱାନା ଗୋଂଡ ମହାସଭାର ଉପସଭାପତି ଶ୍ରୀଯୁକ୍ତ ପ୍ୟାରେମୋହନ ନାୟକ ଯୋଗ ଦେଇଥିଲେ ଏବଂ ଅନେକ ଜିଲ୍ଲାର ଜିଲ୍ଲା ସଭାପତି, ଜିଲ୍ଲା ଉପସଭାପତି ଏବଂ ଅନେକ ବ୍ଲକର ବ୍ଲକ ସଭାପତି, ବ୍ଲକ ଉପସଭାପତି ଉପସ୍ଥିତ ହୋଇଥିଲେ। ଏହା ସହିତ ଗୋଂଡ଼ୱାନା ଗୋଂଡ ମହାସଭାରେ ସମାଜର ଅନେକ ବିଷୟରେ ଆଲୋଚନା ହେଲା ଆଉ ସବୁ କ୍ଷେତ୍ରରେ କେମିତି ଆଗେଇ ଯିବା ପାଇଁ ଏବଂ କେମିତି ସଂଗଠନ ମଜବୁତ ହେବ ସେ ବିଷୟରେ ଆଲୋଚନା କରିଥିଲେ। କଣ୍ଟାବାଞ୍ଜିରୁ ରିଜୱାନ ଖାନଙ୍କ ରିପୋର୍ଟ, ଏସ୍ଏନ୍ ନ୍ୟୁଜ୍।